ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଧଉଳି ଗଣନାଟ୍ୟର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। କେଉଁଠି, କେବେ, କେଉଁ ଦିନ, କେତେ ଦିନ ପର୍ଯ୍ୟନ୍ତ ଧଉଳି ଗଣନାଟ୍ୟ ତାର ଯାତ୍ରା ପରିବେଷଣ କରିବ। ତେବେ ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା ଧଉଳି ଗଣନାଟ୍ୟର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ଦର୍ଶକ ବନ୍ଧୁ, ଧଉଳି ଗଣନାଟ୍ୟ ଡିସେମ୍ବର 30, 2022 ଠାରୁ ଜାନୁଆରୀ 2, 2023 ପର୍ଯ୍ୟନ୍ତ 4 ଦିନ ପାଇଁ ତାର ଯାତ୍ରା ପରିବେଷଣ କରିବ ହନ୍ତୁକ, ଚନ୍ଦନପୁର, ପୁରୀ। ହତୁଙ୍କ, ଚନ୍ଦନପୁର, ପୁରୀରେ 4 ଦିନ ପାଇଁ ଆପଣମାନେ ଦେଖିବାକୁ ପାଇବେ ଧଉଳି ଗଣନାଟ୍ୟ। ଡିସେମ୍ବର 30, 2022 ଠାରୁ ଜାନୁଆରୀ 2, 2023 ପର୍ଯ୍ୟନ୍ତ। ଡିସେମ୍ବର 30, 2022 ଠାରୁ ଜାନୁଆରୀ 2, 2023 ପର୍ଯ୍ୟନ୍ତ 4 ଦିନ ପାଇଁ ଆପଣମାନେ ଧଉଳି ଗଣନାଟ୍ୟକୁ ଦେଖିବାକୁ ପାଇବେ ହନ୍ତୁକ, ଚନ୍ଦନପୁର, ପୁରୀରେ। ହନ୍ତୁକ, ଚନ୍ଦନପୁର, ପୁରୀ। ମନେ ରଖନ୍ତୁ ମୋର ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଧଉଳି ଗଣନାଟ୍ୟ ଆସୁଅଛି ଆପଣଙ୍କ ଅଞ୍ଚଳକୁ 4 ଦିନ ପାଇଁ, ଡିସେମ୍ବର 30, 2022 ଠାରୁ ଜାନୁଆରୀ 2, 2023 ପର୍ଯ୍ୟନ୍ତ, ହନ୍ତୁକ, ଚନ୍ଦନପୁର, ପୁରୀ। ଏବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଧଉଳି ଗଣନାଟ୍ୟର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ, କେଉଁଠି, କେବେ, କେତେ ଦିନ ଧଉଳି ଗଣନାଟ୍ୟ ତାର ଯାତ୍ରା ପରିବେଷଣ କରିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।